ଏ ଯେଉଁ ସ୍କ୍ରିନରେ କାଠ ଆପଣ ଦେଖୁଛନ୍ତି ମାନଙ୍କ, ଏହାକୁ ଅପରାଧୀମାନଙ୍କୁ ସଜା ଦେବା ପାଇଁ ବ୍ୟବହାର କରାଯାଏ। ଅପରାଧୀମାନଙ୍କୁ ନଗ୍ନ ଅବସ୍ଥାରେ ବସାଇ ଦିଆଯାଏ, କାରଣ ସେ ଯେଉଁ ମଝିରେ ବହୁତ ଧାରୁଆ ବ୍ଲେଡ୍ ଆଉ କଣ୍ଟା ଲାଗିଥାଏ, କାରଣ ସେ ଦୋଷୀ ଯେମିତି ତଡ଼ପି ତଡ଼ପି ମରିବ। ଆଉ ତାର ଦୁଇ ଗୋଡ଼ରେ ଓଜନିଆ ପଥର ବାନ୍ଧି ଦିଆଯାଏ ଆଉ ସେ ମଣିଷକୁ ସେଇଠି ତଡ଼ପିବା ପାଇଁ ଛାଡ଼ି ଦିଆଯାଏ। ଓଜନରେ ସେ ମଣିଷର ଶରୀର ସବୁଠୁ ଫାଟି ଅଲଗା ହେଇଯାଉଥିଲା, ନହେଲେ ତା ଇଣ୍ଟରନାଲ୍ ଅର୍ଗାନ୍ସ ନଷ୍ଟ ହେଇଯାଉଥିଲା। ତାପରେ ବି ଯଦି ସେ ମଣିଷ ବଞ୍ଚି ଯାଉଥିଲା, ତା ପାଦରେ ସେ ଓଜନକୁ ଆହୁରି ବଢ଼ାଇ ଦିଆଯାଉଥିଲା। ସେ ଯାଏଁ ଓଜନ ବଢ଼ାଯାଉଥିଲା କି ଯେ ପର୍ଯ୍ୟନ୍ତ ସେ ଲୋକ ମରି ନଯାଇଛି। ଥରେ ଭାବିକି ଦେଖିଲେ କେତେ କଷ୍ଟଦାୟକ ହେଇଥିବ ସେ ସଜା। ଇଏ ତ କିଛି ନୁହଁ, ଆଗକୁ ଆମେ ଜାଣିବା ପ୍ରାଚୀନ କାଳରେ ଦିଆଯାଉଥିବା ପାଞ୍ଚଟି ସଜା, ଯାହାକୁ ଜାଣିକି ଆପଣମାନଙ୍କ ଶରୀର ଥରି ଉଠିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ଫ୍ୟାକ୍ଟ କାଉଣ୍ଟଡାଉନ୍। ଫଲାରିସ୍ ନାଁରେ ଗୋଟେ ନିଷ୍ଠୁର ରାଜା ଥିଲେ, ଯାହାକୁ ଶୈତାନ ଦିମାଗବାଲା ରାଜା କୁହାଯାଏ। ଆଉ ସେ ସବୁବେଳେ ଲୋକଙ୍କୁ ଦଣ୍ଡ ଦେବା ପାଇଁ ଅଲଗା ଅଲଗା ଉପାୟ ଭାବୁଥାଏ। ଫଲାରିସ୍ ତମ୍ଭାର ଗୋଟେ ବଡ଼ ମଇଁଷି ବନେଇବାକୁ ଚାହୁଁଥିଲା। ତାର ଯୋଜନା ଥିଲା କି ସେ ଲୋକମାନଙ୍କୁ ସେ ତମ୍ଭାର ବନାଯାଇଥିବା ସେ ମଇଁଷି ଭିତରେ ବନ୍ଦ କରିଦେବ ଆଉ ବାହାରୁ ନିଆଁ ଲଗେଇଦେବ, ଯାହାଫଳରେ ସେ ମଇଁଷିରେ ପଶିଥିବା ମଣିଷଟି ଜିଅନ୍ତା ଜଳିଯିବ। ଫଲାରିସର ରାଜ୍ୟରେ ଗୋଟେ କାରିଗର ଦିନରାତି ଏକ କରିକି ଠିକ୍ ସେମିତିକା ଗୋଟେ ତମ୍ଭାର ମଇଁଷି ବନେଇଦେଲା, କାରଣ ସେ ତା ରାଜାକୁ ଖୁସି କରିବାକୁ ଚାହୁଁଥିଲା। ସେ କାରିଗର ରାଜାକୁ କହିଲା, ଯେତେବେଳେ ଆପଣ ଗୋଟେ ମଣିଷକୁ ସେ ମଇଁଷିରେ ପୁରାଇ ବାହାରୁ ନିଆଁ ଲଗେଇବେ, ତ ସେ ମଇଁଷିର ମୁହଁରୁ ଗୋଟେ ଶବ୍ଦ ଶୁଭିବ, ଯାହା ଗୋଟେ ଗୀତ ପରି ଲାଗିବ। ତାପରେ ଫଲାରିସ୍ କୌଣସି ଗୋଟେ ମଣିଷକୁ ସେ ମଇଁଷି ଭିତରେ ପୁରାଇବାକୁ ଭାବିଲା ଆଉ ତାର ନଜର ସବୁଠୁ ପ୍ରଥମେ ସେ କାରିଗର ଉପରେ ପଡ଼ିଲା। ତ ଆପଣମାନେ ବୁଝି ସାରିଥିବେ କି ଆଗକୁ କ'ଣ ହେଇଥିବ। ଫଲାରିସ୍ ସେ ମଇଁଷି ଭିତରେ ସେ କାରିଗରକୁ ପୁରାଇ ମଇଁଷିର ବାହାରେ ନିଆଁ ଲଗେଇଦେଲା। ଯେତେ ଯେତେ ସେ ମଇଁଷିର ତାପମାତ୍ରା ବଢ଼ିଲା, ତା ଭିତରେ କାରିଗରର କଷ୍ଟରେ ଜଳି ଜଳି ମୃତ୍ୟୁ ହେଇଗଲା। ଆଉ ତା ସହିତ ସେ କାରିଗର ଚିଲେଇଥିବା ଶବ୍ଦ ସେ ମଇଁଷିର ମୁହଁ ପଟେ ବାହାରିଲା, ଯାହାକି ଗୋଟେ ଗୀତ ପରି ଲାଗିଲା। ୟାକୁ ଶୁଣିଲା ପରେ ଫଲାରିସକୁ ମଜା ଆସିଲା। କିନ୍ତୁ ଏ ଦୁନିଆରେ ତ ଭଲ ହଉ କି ଖରାପ, ସବୁ କର୍ମର ଫଳ ନିଶ୍ଚିନ୍ତ ମିଳେ। ଏମିତି କିଛି ହେଲା ଫଲାରିସ ସହିତ। ଫଲାରିସର ଦେଶ ଉପରେ ଗୋଟେ ଅଲଗା ରାଜ୍ୟର ରାଜା ଆକ୍ରମଣ କରିଦେଲା, ଯେଉଁ ଯୁଦ୍ଧରେ ଫଲାରିସ ହାରିଗଲା ଆଉ ତାକୁ ସଜା ରୂପେ ମୃତ୍ୟୁ ଦିଆଗଲା। ସେଇ ମଇଁଷି ଭିତରେ ଫଲାରିସକୁ ପୁରାଇ ତାକୁ ବାହାରୁ ଜାଳି ଦିଆଗଲା। ତ ସବୁ କର୍ମର ଫଳ ନିହାତି ମିଳେ, ଆଜି ନୁହେଁ ତ କାଲି ନିହାତି ମିଳିବ। ବହୁତ ଝିଅମାନେ ନିଜର ମୁହଁରେ କ୍ଷୀର ଆଉ ମହୁ ଲଗାନ୍ତି, କାରଣ ନିଜ ମୁହଁର ସୁନ୍ଦରତା ବଢ଼ାଇବା ପାଇଁ। କ'ଣ ଆପଣମାନେ ଜାଣିଛନ୍ତି କ୍ଷୀର ଆଉ ମହୁ ଲଗାଇବା ଦ୍ୱାରା ଗୋଟେ ମଣିଷର ମୃତ୍ୟୁ ହେଇପାରେ? ଏ ସଜା କିଛି ଏମିତି। ଏଠି ଅପରାଧୀକୁ ଗୋଟେ ଟବ୍ରେ ବନ୍ଦ କରିଦିଆଯାଉଥିଲା, କେବଳ ତାର ମୁଣ୍ଡ ହିଁ ବାହାରକୁ ଦେଖାଯାଉଥିଲା। ଆଉ ସେ ଅପରାଧୀର ମୁହଁରେ କ୍ଷୀର ଆଉ ମହୁ ଲଗେଇ ଛାଡ଼ି ଦିଆଯାଉଥିଲା, ଯାହାଫଳରେ ଛୋଟ ଛୋଟ ପୋକଜୋକ ଆଉ ମହୁମାଛି ତା ଉପରକୁ ଆକର୍ଷିତ ହୁଅନ୍ତି ଆଉ ତା ଚେହେରାକୁ ପୁରା ଖାଇଯାଉଥିଲେ। ଧୀରେ ଧୀରେ ତା ଶରୀରକୁ ପୁରା ପୋକଜୋକ ଖାଇଯାଆନ୍ତି। ଏମିତିରେ ବି ସବୁ ଅପରାଧୀକୁ ଦଣ୍ଡ ମିଳିବା ଉଚିତ, ହେଲେ ଏମିତି କଷ୍ଟଦାୟକ ସଜା ମିଳିବା କ'ଣ ଠିକ୍? ମୁଁ ଏବେ ଯେଉଁ ସଜା କହିବି, ଏ ସଜା ପ୍ରାଚୀନ କାଳର ରୋମନ ସାମ୍ରାଜ୍ୟର ଅପରାଧୀମାନଙ୍କୁ ଦିଆଯାଉଥିଲା। ଏଥିରେ ଅପରାଧୀର ଚାରିପାଖରୁ ହାତ ଗୋଡ଼କୁ ଘୋଡ଼ାମାନଙ୍କ ଦ୍ୱାରା ବାନ୍ଧି ଦିଆଯାଉଥିଲା। ଘୋଡ଼ାମାନେ ବିପରୀତ ଦିଗକୁ ତାକତ ଲଗାଇ ଦୌଡ଼ୁଥିଲେ, ଯେଉଁଥିପାଇଁ ବ୍ୟକ୍ତିର ଶରୀରରୁ ହାତ ଗୋଡ଼ ସବୁ ଅଲଗା ହେଇଯାଉଥିଲା। ଆଉ ତାପରେ ସେ ଘୋଡ଼ାମାନଙ୍କୁ ସହର ସାରା ବୁଲେଇ ଦିଆଯାଉଥିଲା। ଏମିତି ନୁହଁ କି ଏମିତି କଷ୍ଟଦାୟକ ସଜା କେବଳ ପୁରାତନ କାଳରେ ଦିଆଯାଉଥିଲା, ଆଜି ବି ଏମିତିକା ସଜା ଦିଆଯାଉଛି। ଅଲଗା କେବଳ ଏତିକି, ଏ କଥା ସାଧାରଣ ଜନତାମାନଙ୍କୁ ଜଣାଯାଏ ନାହିଁ। ପ୍ରାଚୀନ କାଳରେ ଏ ସଜା ଏସିଆରେ ଦିଆଯାଉଥିଲା। ବାଉଁଶ ଗଛ ଯେତେବେଳେ ବଢ଼େ, ତା ଅଗଟା ବହୁତ ମୁନିଆ ହେଇଥାଏ। ଏମିତି ସେ ଅପରାଧୀମାନଙ୍କୁ ଛୋଟ ଛୋଟ ବାଉଁଶ ଗଛ ଉପରେ ବାନ୍ଧି ଦିଆଯାଉଥିଲା। ଆଉ ସେ ବାଉଁଶ ଗଛ ଧୀରେ ଧୀରେ ବଢ଼ିବାରେ ଲାଗେ ଆଉ ସେ ଅପରାଧୀମାନଙ୍କର ପେଟରୁ ଏପଟ ସେପଟ ଫୁଟେଇ ବାହାରକୁ ବାହାରି ଆସେ। ଏ ପୁରା ପ୍ରୋସେସରେ ସେ ଅପରାଧୀକୁ ଜିଅନ୍ତା ରଖାଯାଉଥିଲା ଆଉ ତାକୁ ଖାଇବା ପିଇବା ଦିଆଯାଉଥିଲା, କାରଣ ଯେମିତି ସେ ତଡ଼ପି ତଡ଼ପି ମରିବ। ଏ ସଜା ଦେଖିବାକୁ ତ ଡର ଲାଗୁନି, ହେଲେ ଏ ସଜା ସବୁଠୁ କଷ୍ଟଦାୟକ ସଜା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ କାଉଣ୍ଟଡାଉନକୁ। ଆଉ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care.